ଦେଖନ୍ତୁ, ଆଜି ରେଚନ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ର ଡିସ୍କସନ୍ କରିବି। ପ୍ରଥମ କ୍ୱେଶ୍ଚନ୍ ଦେଲା କ'ଣ? ଶରୀରରେ କାହାର ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୁଏ? ଆନ୍ସର୍ ହେବ ପୁଷ୍ଟିସାର। ଆପଣ ଭିଡ଼ିଓକୁ ପୁସ୍ କରିକି ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ, ତେବେ ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ। ସ୍ଥଳଚର ପ୍ରାଣୀମାନଙ୍କ ଠାରେ ଏମୋନିଆ କେଉଁ ଆକାରରେ ନିର୍ଗତ ହୁଏ? ସ୍ଥଳଚର ପ୍ରାଣୀମାନଙ୍କ ଠାରେ ଏମୋନିଆ କେଉଁ ଆକାରରେ ନିର୍ଗତ ହୁଏ? ତ କହିଦେବା ପାଇଁ ଚାହିଁବି କି ୟୁରିଆ ବା ୟୁରିକ୍ ଏସିଡ୍, ୟୁରିଆ ବା ୟୁରିକ୍ ଏସିଡ୍। ତାପରେ ଦେଖନ୍ତୁ, ମନୁଷ୍ୟମାନଙ୍କର ଶରୀରରୁ ବର୍ଜ୍ୟବସ୍ତୁ କେଉଁ ଆକାରରେ ନିର୍ଗତ ହୁଏ? ତ ଏହାର ଆନ୍ସର୍ ହେବ ୟୁରିଆ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ୟୁରିଆର ସଂକେତ କ'ଣ? ୟୁରିଆର ସଂକେତ କହିଦେବା ପାଇଁ ଚାହିଁବି କି NH2CONH2। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ଏକକୋଷୀ ପ୍ରାଣୀମାନଙ୍କର ରେଚନ ପ୍ରକ୍ରିୟା କାହା ଦ୍ୱାରା ହୋଇଥାଏ? ଏକକୋଷୀ ପ୍ରାଣୀମାନଙ୍କର ରେଚନ ପ୍ରକ୍ରିୟା କାହା ଦ୍ୱାରା ହୋଇଥାଏ? ତ ଏହାର ଆନ୍ସର୍ ହେବ ପ୍ଲାଜମା ଝିଲ୍ଲି ଓ କିଛି ପରିମାଣର ସଙ୍କୋଚିକି ଧାନୀ। ତାପରେ ଦେଖନ୍ତୁ, ଚେପ୍ଟାକୃମି ରେଚନ ଅଙ୍ଗର ନାମ କ'ଣ? ଚେପ୍ଟାକୃମି ରେଚନ ଅଙ୍ଗର ନାମ ହେଉଛି ଶିଖାକୋଷ। କ'ଣ କହିଲି? ଶିଖାକୋଷ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯଦି ମୁଁ କହିବି, ତେବେ ଜିଆ ଜୋକ ପରି ପ୍ରାଣୀମାନଙ୍କର ରେଚନ ଅଙ୍ଗର ନାମ କ'ଣ? ଜିଆ ଜୋକ ପରି ପ୍ରାଣୀମାନଙ୍କର ରେଚନ ଅଙ୍ଗର ନାମ କ'ଣ? ଏହାର ଆନ୍ସର୍ ହେବ ନେଫ୍ରିଡ଼ିଆ। କ'ଣ କହିଲି? ନେଫ୍ରିଡ଼ିଆ। ତାପରେ ଦେଖନ୍ତୁ, ଝିଣ୍ଟିକାର ରେଚନ ଅଙ୍ଗର ନାମ କ'ଣ? ଝିଣ୍ଟିକାର ରେଚନ ଅଙ୍ଗର ନାମ ହେଉଛି ମାଲଫିଜିଆନ୍। କ'ଣ କହିଲି? ମାଲଫିଜିଆନ୍, ମାଲଫିଜିଆନ୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚେନ୍, ବୃକକ୍ ଦେଖିବାକୁ କିପରି ଅଟେ? ବୃକକ୍ ଦେଖିବାକୁ ସମସ୍ତେ ପ୍ରାୟତଃ ଜାଣିଛନ୍ତି, ଏହାର ଉତ୍ତର ଶିମ୍ବ ମଞ୍ଜି ପରି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚେନ୍, ବୃକକ୍ର ଲମ୍ବ ଓ ପ୍ରସ୍ଥ କେତେ? ଲମ୍ବ କହିଦେବା ପାଇଁ ଚାହିଁବି କି 10ରୁ 12 ସେଣ୍ଟିମିଟର ଏବଂ ପ୍ରସ୍ଥ କହିଦେବା ପାଇଁ ଚାହିଁବି କି 5ରୁ 7 ସେଣ୍ଟିମିଟର। ତାପରେ ଦେଖନ୍ତୁ, ଶେଷ କ୍ୱେଶ୍ଚେନ୍ଟି କ'ଣ? ବୃକକ୍ର ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ କ'ଣ କୁହାଯାଏ? ବୃକକ୍ର ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ ହାଇଲମ୍ ବୋଲି କୁହାଯାଏ। କ'ଣ କହିଲି? ହାଇଲମ୍ ବୋଲି କୁହାଯାଏ।